ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ କିନ୍ନରମାନଙ୍କୁ ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କ ଦ୍ୱାରା ରାସନ ସାମଗ୍ରୀ ବଣ୍ଟନ କରାଗଲା। ସମାଜରେ ପୁରୁଷ ନାରୀ ମାନଙ୍କ ଭଳି ଆଉ ଏକ ଅଂଶ ହେଉଛି ତୃତୀୟ ଲିଙ୍ଗ ଅର୍ଥାତ୍ କିନ୍ନର। ସେମାନଙ୍କୁ ସମାଜ କେବେ ଗ୍ରହଣ କରେନି କି ନା ବାପା ନା ମା କେହି ବି ନଥାନ୍ତି ଆହା ପଦେ କହିବାକୁ। ସେମାନେ ଘର ଭଡ଼ା କରି ରହି ଲୋକଙ୍କଠାରୁ ମାଗି ଯାଚି କିମ୍ବା ଅନ୍ୟ କିଛି କାର୍ଯ୍ୟ କରି ନିଜ ଜୀବନ ଅତିବାହିତ କରନ୍ତି। କିନ୍ତୁ କରୋନା ମହାମାରୀର ଲକଡାଉନ, ସଟଡାଉନ ତାଙ୍କ ପାଇଁ ସାଜିଛି ଦୁଃଖଦ ଜୀବନ, ହୋଇଯାଇଛି ଦୁର୍ବିସହ। ଏହି ମହାମାରୀ ସମୟରେ କିନ୍ନର ସମାଜକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ପୁରୀର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ। ଅନୁଷ୍ଠାନ ତରଫରୁ ପ୍ରାୟ 40 ଜଣ କିନ୍ନରମାନଙ୍କୁ ପ୍ରାୟ 15 ଦିନର ରାସନ ସାମଗ୍ରୀ ସିଟି ରୋଡ ସ୍ଥିତ ଶ୍ରୀଧାମ ପରିସରରେ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି ଓ ସମାଜସେବୀ ସଂଘମିତ୍ରା ମହାନ୍ତି ସହଯୋଗ କରିଥିଲେ। ଅନୁଷ୍ଠାନର ସଦସ୍ୟ ଅରୁଣ ମହାନ୍ତି, ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଶ୍ରୀନିବାସ ପାତ୍ର ଏବଂ ସୁଚିସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଟିକେ ଆପଣଙ୍କ ପରିଚୟ ଦେଇକରି ଏ ଘଟଣା ସମ୍ପର୍କରେ ଟିକେ ଅବଗତ କଲେ।
ପୁରୀରେ ଅଛି ଏବଂ ଆମର ଏଇ ସମର୍ପଣ ଟ୍ରଷ୍ଟ ଏବଂ ଆର୍ଟ ଅଫ୍ ଲିଭିଂ ପୁରୀ ତରଫରୁ ଏଥରକ ଆମେ ଚିନ୍ତା କଲୁ। ଆର ବର୍ଷ ମଧ୍ୟ ଆମେ କିନ୍ନରମାନଙ୍କ ସେବା ସାବିତ୍ରୀ ଦିନ କରିଥିଲୁ ଠିକ୍ ଏଇ ଜାଗାରେ, ଏବଂ ଏ ବର୍ଷ ମଧ୍ୟ ଆମେ ତାଙ୍କ ବିଷୟରେ ଚିନ୍ତା କଲୁ। ସେମାନେ ବି ଗୋଟେ ଭଗବାନଙ୍କର ଗୋଟେ ସ୍ୱରୂପ, ସେମାନଙ୍କ ଭଲ ମନ୍ଦ ଭାବିବା ବି ଆମମାନଙ୍କ କର୍ତ୍ତବ୍ୟ। ତେଣୁ ଆମେ ଏ ସେବାଟି ବିଶେଷ ଭାବରେ ଆଗ୍ରହ ନେଇ ସମସ୍ତେ କରିଛନ୍ତି।
ଆପଣ କିନ୍ନରମାନଙ୍କ ସେବା କରୁଛନ୍ତି ବୋଲି ନ୍ୟୁଜ୍ 27 ତରଫରୁ ଧନ୍ୟବାଦ ଆପଣଙ୍କୁ ଜଣାଉଛି।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କିନ୍ନରମାନଙ୍କର କ'ଣ ଅଛନ୍ତି?
ଦେଖନ୍ତୁ, କିନ୍ନର ଆମର ପୁରୀ ଜିଲ୍ଲା କିନ୍ନର ସଂଘର ମୁଁ ମା ହିସାବରେ କାମ କରୁଛି। ସେକ୍ରେଟାରୀ ହେଲା ପ୍ରିୟାଂଶୁ, ପ୍ରିୟାଂଶୁ ହେଲା ସଭାପତି।
ଆପଣ କ'ଣ ଅଛନ୍ତି?
ମୁଁ ମା ହିସାବରେ କାମ କରୁଛି। ତାଙ୍କ ପିଲାମାନଙ୍କ ମା ଯେମିତି ଘରର ଗୋଟେ ଗାର୍ଡ଼ିଆନ୍, ମୁଁ ଗାର୍ଡ଼ିଆନ୍, ଘରର ମେନ୍ ଖୁଣ୍ଟି ହେଲି ମୁଁ। ଜଗନ୍ନାଥଙ୍କ ଇଚ୍ଛାରେ ଦେଖ, ଲକଡାଉନ୍ ଟାଇମ୍ରେ ଏଇନେ ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଆମର ଜୀବିକା ସବୁ ଠପ୍ ହେଇଗଲା, କିଛି ଏବେ ଆମେ ପାଉନୁ। ଯାହା ହଉ, ଆଙ୍କର ସବୁ ବର୍ଷ ଆରସାଲେ ବି ଦେଇଥିଲେ ସାବିତ୍ରୀକି, ଏଥର ବେଶୀ ଲକଡାଉନ୍ ହେବାରୁ କିନ୍ତୁ ଆମକୁ ଟିକେ ଲେଟ୍ ଦେଲେ। ଅଶେଷ ଧନ୍ୟବାଦ ଦେବି ଏ ଆସୋସିଏସନକୁ ବି ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଆମ କିନ୍ନର ଗରିବ ପେଟରେ ଟିକେ ଆଜି ଦାନା ଦେଉଛନ୍ତି। ଆଉ ପ୍ରଶାସନ ତ କିଛି ଏପର୍ଯ୍ୟନ୍ତ ବୁଝିଲାନି।
ଏ ସମ୍ପର୍କରେ ଆପଣ ଜିଲ୍ଲାପାଳଙ୍କୁ ଦୃଷ୍ଟି ଅଗୋଚର କଲେଣି?
ଜିଲ୍ଲାପାଳଙ୍କୁ ଦେଖା ହେଇଥିଲୁ, ଜିଲ୍ଲାପାଳଙ୍କୁ ଏବେ ଲିଖିତ ଆକାରରେ ଦିଆହେଇଥିଲା। ଜିଲ୍ଲାପାଳ ବୁଝିଲେନି, ସବୁଆଡ଼େ ବୁଝୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଆଖିରେ ଆମେ ଦେଖାଯାଉନୁ। କିନ୍ନର ବେଲିକା ଯେମିତି ଅସର ପୁଆ ଗୋଟେ ଚଢ଼େଇକି ଲେଖା ନୁହଁ, ସେମିତି ଆମକୁ ସେଇମାନେ ବୋଧେ ଭାବୁଛନ୍ତି। କିନ୍ତୁ ଆମେ କିନ୍ନର ବୋଲିକି ତାଙ୍କ ଆଖିକି ଦେଖାଯାଉନୁ। ଆମେ ତ ସବୁଥରେ ଗଣିତ ହେଲୁ, ଭୋଟ ଦେଲୁ, ତାପରେ ଯେଉଁ କାମ କାର୍ଯ୍ୟରେ ସବୁଥରେ ହେଲୁ, ତାହେଲେ କାହିଁକି ଆମକୁ ପ୍ରଶାସନ ଏତେ ଅବହେଳା ଦେଖୁଛି, ଏ ବିଷୟରେ ଆମେ ବି ଜାଣିପାରୁନୁ। କିନ୍ତୁ ଏତିକି ବହୁତ ବହୁତ ଧନ୍ୟବାଦ ଦେବି ଏଇ ଆସୋସିଏସନକୁ, ଆମକୁ ଗରିବ ପେଟରେ ଅଧିକ ଦାନା ଦୁଇଟା ଦେବାରୁ। ଜୟ ଜଗନ୍ନାଥ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।